ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିରୋଧ କଲେ ସ୍ଥାନୀୟ ଯୁବକ। ଗାଁରେ ପୁରାଇ ଦେଲେ ନାହିଁ, ଗାଡ଼ି ଉପରେ ଆକ୍ରମଣ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଧର୍ମଶାଳା ବ୍ଲକ ଆରୁହା ଗ୍ରାମରେ ହିଙ୍ଗୁଳା ଦର୍ଶନ ପାଇଁ ଯାଇଥିବା ବେଳେ ଘଟିଛି ଏହି ଘଟଣା। ପୋଲିସ ପହଞ୍ଚିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଯୁବକ। ଗାଁରେ ପୁରାଇ ଦେଇନାହାନ୍ତି ଏବଂ ବଡ଼ କଥା ହେଉଛି ଯେ ତାଙ୍କ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ଆସି ପହଞ୍ଚୁଛି। ଧର୍ମଶାଳା ବ୍ଲକ ଆରୁହା ଗ୍ରାମରେ ହିଙ୍ଗୁଳା ଦର୍ଶନ ପାଇଁ ଯାଇଥିବା ବେଳେ ଏହି ଘଟଣା ଘଟିଛି ଏବଂ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରକୁ ଆକ୍ରମଣ ମଧ୍ୟ ଉଦ୍ୟମ ହୋଇଥିବା କଥା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସମସ୍ତଙ୍କୁ ବୁଝାସୁଝା କରିଥିଲା ଏବଂ ପରିସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣ ରହିଛି। ଇଏ ହେଉଛି ବର୍ତ୍ତମାନର ଅପଡେଟ୍ ଏବଂ ବ୍ରେକିଂ ଖବର ଆସି ପହଞ୍ଚୁଛି ଯେ ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଯୁବକ। ଗାଁରେ ପୁରାଇ ଦେଇନାହାନ୍ତି, ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି। ଧର୍ମଶାଳା ବ୍ଲକ ଆରୁହା ଗ୍ରାମରେ ହିଙ୍ଗୁଳା ଦର୍ଶନ ପାଇଁ ଯାଇଥିଲେ ପୂର୍ବତନ ବିଧାୟକ, କିନ୍ତୁ ସ୍ଥାନୀୟ ଯୁବକମାନେ ଗାଁକୁ ପଶାଇବାକୁ ଦେଇନଥିଲେ, ବିରୋଧ କରିଥିଲେ। କାର ଉପରକୁ ଢେଲା ପଥର ମଧ୍ୟ ମାଡ଼ କରିଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ବିରୋଧ ସତ୍ତ୍ୱେ ମଧ୍ୟ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିବା ପରେ ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିଲା। ବୁଝାସୁଝା ପରେ ପରିସ୍ଥିତି ବର୍ତ୍ତମାନ ସମୟରେ ଶାନ୍ତ ଥିବା, ଅର୍ଥାତ୍ ନିୟନ୍ତ୍ରଣକୁ ଆସିଥିବା କଥା କୁହାଯାଉଛି ଏବଂ କେଉଁ ଯୁବକମାନେ ତାଙ୍କୁ ପୁରାଇ ଦେଇନାହାନ୍ତି, ଆଉ କିଛି ଘଟଣା ଘଟିଛି କି ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ଆଉ କିଛି ସମୟ ପରେ ପହଞ୍ଚିବ। କିନ୍ତୁ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଯୁବକ। ଗାଁରେ ପୁରାଇ ଦେଇନାହାନ୍ତି, ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି। ଧର୍ମଶାଳା ବ୍ଲକ ଆରୁହା ଗ୍ରାମରେ ହିଙ୍ଗୁଳା ଦର୍ଶନ ପାଇଁ ଯାଇଥିବା ବେଳେ ଏ ଘଟଣା ଘଟିଛି ବୋଲି କୁହାଯାଉଛି। ଯାଜପୁରରୁ ଯୋଡ଼ି ହେଉଛନ୍ତି ସୁଜିତ ମଲ୍ଲିକ, ଯୋଡ଼ି ହେଉଛନ୍ତି। ସୁଜିତ, ଏ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ଗୌତମ, ହିଙ୍ଗୁଳା ଯାତ୍ରା ବିଭିନ୍ନ ଅଞ୍ଚଳରେ ଚାଲିଛି ଏବେ। ଆସନ୍ତାକାଲି ମଧ୍ୟ ସଂକ୍ରାନ୍ତି ଅଛି। ସେଥିପାଇଁ ଆଜି ବିଧାୟକ କିଛି ଗାଁର ଲୋକ ତାଙ୍କୁ ପୂର୍ବତନ ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଗାଁକୁ ଯାଇଥିଲେ ଦର୍ଶନ ପାଇଁ ମା ହିଙ୍ଗୁଳାଙ୍କର। ଏବଂ ସେଇ ଦର୍ଶନ ସମୟରେ କିଛି ଯୁବକ ସେଠିକି ଆସିକି ତାଙ୍କୁ ବିରୋଧ କରିଥିଲେ ଏବଂ ଫେରିଯିବା ପାଇଁ ମଧ୍ୟ ଅଡି ବସିଥିଲେ। ତାଙ୍କ ଗାଡିକୁ ମଧ୍ୟ ଧକ୍କା ଫକ୍କା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ କିଛି ଯୁବକ, ଅନ୍ୟ ଯୋଉମାନେ ନିମନ୍ତ୍ରଣ କରିଥିଲେ, ସେମାନଙ୍କ ତରଫରୁ ପୋଲିସ କି ଖବର ଦିଆହେଇଥିଲା। ପୋଲିସ ତୁରନ୍ତ ଆସିକି ପହଞ୍ଚିଲା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ବିଧାୟକ ମଧ୍ୟ ଘଟଣାସ୍ଥଳରୁ ଫେରି ଆସିଛନ୍ତି ନିଜ ବାସଭବନ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ।
ବର୍ତ୍ତମାନ ସମୟରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି?
ନିଶ୍ଚିତ ଭାବରେ କହିପାରିବା ପରିସ୍ଥିତି ଶାନ୍ତ ପଡିଛି। ସେ ଘଟଣାସ୍ଥଳରେ କେହି ନାହାନ୍ତି ଆଉ ପୋଲିସ ଘଉଡି ଦେଇଛି ଲୋକମାନଙ୍କୁ ଏବଂ ପୂର୍ବତନ ବିଧାୟକ ଯାହାଙ୍କ ଉପରେ ଅଭିଯୋଗ ହେଇଥିଲା ଆକ୍ରମଣର, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି ତାଙ୍କ ବାସଭବନରେ। ପୋଲିସ ମଧ୍ୟ ସେଠି ଆସି ପଚରା ଉଚରା କରୁଛି, ପହଞ୍ଚିଛି।
ନିହାତି ଭାବରେ ଗାଁରେ ପୁରାଇ ଦେଇନାହାନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଯାହା ଅଭିଯୋଗ ଆସୁଛି, ଇଏ ପ୍ରଣବ ବଳବନ୍ତରାୟ ଯିଏ ରହିଛନ୍ତି ପୂର୍ବତନ ବିଧାୟକ, ଧର୍ମଶାଳାର ପୂର୍ବତନ ବିଧାୟକ, ସେ ହିଙ୍ଗୁଳା ଦର୍ଶନ ପାଇଁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ସ୍ଥାନୀୟ ଯୁବକମାନେ ତାଙ୍କୁ ବିରୋଧ କରିଛନ୍ତି। ଆଚ୍ଛା ସୁଜିତ, କାହିଁକି ବିରୋଧ କରୁଥିଲେ ସେ ସମ୍ପର୍କରେ କିଛି ଜଣାପଡୁଛି କି, ସୂଚନା ମିଳୁଛି କି?
ଦେଖନ୍ତୁ ଗୌତମ, ନିର୍ବାଚନ ସମୟରେ ଯେମିତି ନିର୍ବାଚନ ପରେ ବିଜେପି ସରକାରକୁ ଆସିବା ପରେ ବିଧାୟକ ପରିବର୍ତ୍ତନ ହେବା ପରେ କିଛି ଜାଗାରେ ବିଧାୟକଙ୍କୁ ବହୁତ ଜାଗାରେ ଦେଖାଯାଉଛି ଯେ ବିଧାୟକ ଯୋଉଠିକି ଯାଉଛନ୍ତି, ପୂର୍ବତନ ବିଧାୟକ ବଳବନ୍ତରାୟ ଯୋଉଠିକି ବି ଯାଉଛନ୍ତି, କିଛି ଜାଗାରେ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ଯାହା ଜଣାପଡୁଛି ନିଶ୍ଚିତ ଭାବରେ ରାଜନୈତିକ ଆମେ କହିପାରିବା, ଯୋଉମାନେ ତାଙ୍କୁ ସମର୍ଥନ କରୁନଥିଲେ ବା ତାଙ୍କ ବିରୁଦ୍ଧରେ ଥିଲେ ସେମାନେ ତାଙ୍କୁ ବିରୋଧ କରୁଛନ୍ତି ବୋଲି ଯାହା ଅନୁମାନ କରାଯାଉଛି।
ନିହାତି ଭାବରେ ନିର୍ବାଚନୀ ହିଂସା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଇଏ ଧର୍ମଶାଳାର ପୂର୍ବତନ ବିଧାୟକଙ୍କୁ ସ୍ଥାନୀୟ ଲୋକେ ବିରୋଧ କରିଥିବାର ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଗାଡ଼ିକୁ ମଧ୍ୟ ଆକ୍ରମଣ କରିଥିବା ଚିତ୍ର ଆଉ କିଛି ସମୟ ପରେ ଆସିବ। ପ୍ରଣବ ବଳବନ୍ତରାୟଙ୍କୁ ବିରୋଧ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଯୁବକଙ୍କୁ ବୁଝାସୁଝା କରିଥିଲା। ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରଣବଙ୍କ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି ଏବଂ ଗାଡ଼ି କିଛି ମାତ୍ରାରେ କ୍ଷତି ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରକୁ ଆକ୍ରମଣ ହୋଇଥିବା ଅଭିଯୋଗ ଆସି ପହଞ୍ଚୁଛି।